ନମସ୍କାର, ମୁଁ କୈବଲ୍ୟ ବେହେରା, ଆୟତପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ଆଜିର ଏ ଭର୍ଚୁଆଲ ସାଇନ୍ସ ଏକ୍ଜିବିସନ୍ ପାଇଁ ମୁଁ ପ୍ରସ୍ତୁତ କରିଥିବା ମଡ଼େଲଟି ଦର୍ଶାଇବି। ଏଥିରେ ମୁଁ ସବୁ ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲ ୟୁଜ୍ କରିଛି, ଯେମିତିକି କାର୍ଡ଼ବୋର୍ଡ଼, ତୁଳା, କାଗଜ ଇତ୍ୟାଦି। ମୋର ଏହି ପ୍ରୋଜେକ୍ଟର ନାମ ହେଉଛି ପ୍ରଦୂଷିତ ପରିବେଶ। ବର୍ତ୍ତମାନ ବାୟୁ ପ୍ରଦୂଷଣ ଏକ ମୁଖ୍ୟ ସମସ୍ୟା ହୋଇଥିବାରୁ ମୁଁ ଏହି ପ୍ରୋଜେକ୍ଟ ମାଧ୍ୟମରେ ବାୟୁ କିପରି ପ୍ରଦୂଷିତ ହୋଇଥାଏ ତାହା ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଏବେ ସମସ୍ତେ ଦେଖିପାରୁଥିବେ, ରାସ୍ତାଘାଟରେ ଗାଡ଼ି ମଟର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିରୁ ନିର୍ଗତ ଧୂଆଁରେ କାର୍ବନ ଡାଇଅକ୍ସାଇଡ଼ ବାୟୁକୁ ବହୁତ ପରିମାଣରେ ପ୍ରଦୂଷିତ କରୁଛି, ବାୟୁକୁ ବହୁତ ପରିମାଣରେ ପ୍ରଦୂଷିତ କରୁଛି ଏବଂ ବାୟୁର ତାପମାତ୍ରା ମଧ୍ୟ ବୃଦ୍ଧି କରୁଛି। ବର୍ତ୍ତମାନ ମନୁଷ୍ୟର ଆବଶ୍ୟକତା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ସେ ପରିବେଶ କଥା ଚିନ୍ତା କରୁନାହିଁ। କଳକାରଖାନା ନିର୍ଗତ ଗ୍ୟାସରେ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକ କଣା ସହ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ବର୍ଷା ଜଳ ସହିତ ମିଶି ଭୂପୃଷ୍ଠରେ ପଡ଼ିଥାଏ, ଯାହାକୁ ଆମେ ଅମ୍ଳ ବର୍ଷା କହିଥାଉ। ଏହା ମୃତ୍ତିକା ଓ ଜଳସ୍ତରର ଅମ୍ଳତ୍ୱ ବୃଦ୍ଧି କରିଥାଏ। ଏହି ଅଙ୍ଗାରକ କଣା ବାୟୁମଣ୍ଡଳରେ ଧୂଳିକଣା ଆକାରରେ ରହି ଆମ ପ୍ରଶ୍ୱାସ ବାଟେ ଶରୀରକୁ ଯାଇ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ସୃଷ୍ଟି କରିଥାଏ। ଏହା କୁହୁଡ଼ି ସହ ମିଶି ସ୍ମଗ୍ ସୃଷ୍ଟି କରିଥାଏ, ଯାହାଦ୍ୱାରା ଏବେ ବିଭିନ୍ନ ପ୍ରକାର ଦୁର୍ଘଟଣାର ଲୋକମାନେ ବହୁତ ସମ୍ମୁଖୀନ ହେଉଛନ୍ତି। ଏହି ପ୍ରଦୂଷିତ ବାୟୁ ଦ୍ୱାରା ବିଭିନ୍ନ ପ୍ରକାର ଆଲର୍ଜି, ହୃଦରୋଗ, ଚକ୍ଷୁ ରୋଗ, ଚର୍ମ ରୋଗ, କର୍କଟ ରୋଗ ଆଦି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଉଦ୍ଭିଦ ଓ ପ୍ରାଣୀମାନଙ୍କର ବଂଶ ଦିନକୁ ଦିନ ଲୋପ ପାଇବାରେ ବସିଲାଣି। ଏ ବାୟୁ ପ୍ରଦୂଷଣ ଦ୍ୱାରା ଓଜନ ସ୍ତରରେ ଗର୍ତ୍ତ ଓ ସବୁଜ କୋଠରୀର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଆମେ ଏବେଠୁ ସଚେତନତା ନ ହେବା, ତାହେଲେ ଆପଣା ହସ୍ତେ ଜୀବି ଛେଦି ପାରି ଆମେ ନିଜେ ଆମ ପରିବେଶ ପ୍ରଦୂଷିତ କରି ଆମେ ନିଜେ ମୃତ୍ୟୁ ମୁଖରେ ପଡ଼ିବା।